ଓଡ଼ିଶା ପ୍ରଦେଶ କମିଟିରେ ସଭାପତି ପରିବର୍ତ୍ତନ ନେଇ ବିରୋଧୀ ଗୋଷ୍ଠୀର ଉଦ୍ୟମକୁ ଆଜି ଏକ ବଡ଼ ଝଟକା ଲାଗିଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଏବେ ବଦଳିବେ ନାହିଁ ନିରଞ୍ଜନ। ଏଥିସହ ଦଳ ବିରୋଧୀ ଗତିବିଧି ନେଇ ନେତାଙ୍କୁ ତାଗିଦ କରିଛନ୍ତି। କୌଣସି ଦଳ ବିରୋଧୀ ବୟାନ ନ ଦେବା ପାଇଁ ସତର୍କ କରାଇ ଦେଇଛନ୍ତି। ସେପଟେ ଆଜି ଭୁବନେଶ୍ୱରରେ ଏକ ହୋଟେଲରେ ନିରଞ୍ଜନଙ୍କ ସମର୍ଥକମାନେ ଏକାଠି ହୋଇ ଆଲୋଚନା କରିଛନ୍ତି। ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ନିରଞ୍ଜନଙ୍କ ବିରୋଧୀଙ୍କୁ ଝଟକା, କାମ ଦେଲାନି ବିରୋଧୀଙ୍କ ରଣନୀତି। ପିସିସି ସଭାପତି ପଦରେ ରହିବେ ନିରଞ୍ଜନ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏପରି ଘୋଷଣା କରିବା ସହ ଏନେଇ ବୟାନବାଜି କରୁଥିବା ନେତାଙ୍କୁ ସତର୍କବାଣୀ ଶୁଣାଇଛନ୍ତି। ଜିତେନ୍ଦ୍ର କହିଛନ୍ତି, ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାର ଯଦି ଅଭିଯୋଗ ରହିଛି ତେବେ ସେମାନେ କଂଗ୍ରେସ ଅଧ୍ୟକ୍ଷ କିମ୍ବା ତାଙ୍କ ସହ ଆଲୋଚନା କରିପାରିବେ ବୋଲି କହିଛନ୍ତି ଜିତେନ୍ଦ୍ର ସିଂ।
प्रदेश कांग्रेस कमेटी के अध्यक्ष को आज के समय नहीं बदला जा रहा है। अगर पार्टी के अंदर किसी की कोई सुझाव हो, कोई बात हो, अपनी कोई बात रखना चाहे तो वो आकर हमसे बात कर सकते हैं। निरंजन पटनायक जी को बदलने का कोई निर्णय नहीं लिया गया है। निरंजन पटनायक जी ही हाल फिलहाल अध्यक्ष रहेंगे।
ଜିତେନ୍ଦ୍ରଙ୍କ ଏପରି ଚରମବାଣୀ ପରେ ନିରଞ୍ଜନଙ୍କ ବିରୋଧୀ ଗୋଷ୍ଠୀକୁ ବଡ଼ ଝଟକା ଲାଗିଛି। କିଛିଦିନ ତଳେ କଂଗ୍ରେସର କିଛି ନେତା ପିସିସି ସଭାପତି ବଦଳିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଆଉ ଏହାକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଥିଲା। ଆଜି ବିରୋଧୀ ଗୋଷ୍ଠୀ ବିରୋଧରେ ବର୍ଷିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟାକରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ।
ଆମର ଏପିଲ୍ ହେଲା ପ୍ରେସିଡେଣ୍ଟକୁ ଆଜିର ମିଟିଂରେ ମୁଁ ସ୍ପଷ୍ଟ ଭାବେ କହିଛି ଯେ ଯେଉଁମାନେ, ଇଭେନ୍ ମୁଁ ବି ହେଉନା କାହିଁକି, ଯଦି କିଛି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛି କି ମୋ ନେତାଙ୍କ ବିରୁଦ୍ଧରେ ଅଙ୍ଗୁଳି କରୁଛି, ସେମାନଙ୍କୁ ତୁରନ୍ତ ଦଳରୁ ବିଦା କରାଯାଉ।
ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଲାଗି ଗୋଟିଏ ଗୋଷ୍ଠୀ ଅଣ୍ଟା ଭିଡ଼ିଥିବା ବେଳେ ଆଜି ଏକାଠି ହୋଇଥିଲେ ନିରଞ୍ଜନଙ୍କ ସମର୍ଥକ। ଭୁବନେଶ୍ୱରରେ ଏନେଇ ବୈଠକ କରିଥିଲେ ନିରଞ୍ଜନଙ୍କ ସପକ୍ଷବାଦୀ। ଏଥିରେ ବହୁ ଜିଲ୍ଲା କଂଗ୍ରେସ ସଭାପତି, ଗତ ନିର୍ବାଚନରେ ଲଢ଼ିଥିବା ଅନେକ କଂଗ୍ରେସ ନେତା ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।